ମା'କୁ ଜଣେ ପୋଲିସର ଫୋନ୍ ଆସିଲା, ତୁମ ଝିଅର ଉଲଗ୍ନ ଭିଡିଓ ଅଛି ଆମ ପାଖରେ, ତୁମ ଝିଅ ସେକ୍ସ ରାକେଟରେ ଧରାପଡ଼ିଛି, ଝିଅର ପୁରା ଭିଡିଓ ନେଟ୍ରେ ଭାଇରାଲ କରିଦେବୁ, 15 ମିନିଟ୍ ଭିତରେ ଲକ୍ଷ ଟଙ୍କା ପଠାଅ। ଆଉ ତାର କିଛି ସମୟ ପରେ ଶିକ୍ଷୟିତ୍ରୀ ଥିବା ଏହି ମାର ଚାଲିଯାଏ ଜୀବନ। ତେବେ ଏହି ଭିଡିଓ ଦେଖିପାରୁଥିବେ, ମା'କୁ ମେଡ଼ିକାଲ ନିଆଯାଉଛି, କିନ୍ତୁ ଚାଲିଯାଉଛି ଜୀବନ। ସାଇବର କ୍ରାଇମ୍ର ସାଂଘାତିକ ରୂପ ଏବେ ଏଭଳି ସାମ୍ନାକୁ ଆସିଛି। ଝିଅର ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ କରିବାର ଧମକ ଦେଲେ ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ଏମିତି ଡିଜିଟାଲ ଆରେଷ୍ଟ କଲେ, ଶେଷରେ ତାଙ୍କ ଜୀବନ ଚାଲିଗଲା। 15 ମିନିଟ୍ ଭିତରେ ଲକ୍ଷ ଟଙ୍କା ନଦେଲେ ଫଟୋ ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଦେବୁ ବୋଲି ଧମକ ଦେଲେ। ଏପରି ଶକ୍ତ ଝଟକାକୁ ସହିପାରିନଥିଲେ ଶିକ୍ଷୟିତ୍ରୀ। ତେବେ ଏ ଘଟଣା ହେଉଛି ଉତ୍ତରପ୍ରଦେଶର ଆଗ୍ରାରେ ଘଟିଛି। ମୃତା ଶିକ୍ଷୟିତ୍ରୀ ଜଣକ 58 ବର୍ଷୀୟା ମାଳତୀ ବର୍ମା। ସେ ରାଜକୀୟ କନ୍ୟା ଜୁନିୟର ହାଇସ୍କୁଲରେ ପାଠ ପଢ଼ାଉଥିଲେ। ମାଳତୀ ବର୍ମା ସ୍କୁଲରେ ଥିବାବେଳେ ତାଙ୍କ ନମ୍ବରକୁ ଏକ ହ୍ୱାଟ୍ସଆପ୍ ଆପ୍ କଲ୍ ଆସୁଥିଲା। ଏ କଲ୍ଗୁଡ଼ିକ ମଧ୍ୟ ଦେଖିପାରୁଥିବେ। ଆଉ ଡିପିରେ ବି ପୋଲିସ ବର୍ଦ୍ଦିରେ ଥିବା ଜଣଙ୍କ ଫଟୋ ଲାଗିଥିଲା। ଶିକ୍ଷୟିତ୍ରୀ ଜଣକ ଫୋନ୍ ଉଠାଇବାରୁ ତୁମ ଝିଅ ସେକ୍ସ ରାକେଟରେ ଧରାପଡ଼ିଛି ଓ ତାର ଅଶ୍ଳୀଳ ଭିଡିଓ ଆମ ପାଖରେ ଅଛି ବୋଲି ଶୁଣିବାକୁ ମିଳିଥିଲା। ଏଥିସହ 15 ମିନିଟ୍ ଭିତରେ ଲକ୍ଷ ଟଙ୍କା ନଦେଲେ ଉକ୍ତ ଭିଡିଓ ଭାଇରାଲ କରିଦେବାର ଧମକ ଦେଇଥିଲେ। ଆଉ ଏହି କଥାକୁ ମହିଳା ଜଣକ ଯେପରି ସହିପାରିନଥିଲେ। ଆଉ ସେପଟେ ଅପର ପାର୍ଶ୍ୱରୁ ତାଙ୍କ ଝିଅର ସ୍ୱରରେ ମମି ମୋତେ ବଞ୍ଚାଇ ଦିଅ ବୋଲି ଶୁଣିବାକୁ ମିଳିଥିଲା। ଏପରି କଲ୍ ଆସିବା ପରେ ଭୟଭୀତ ହୋଇପଡ଼ିଥିଲେ ମାଳତୀ। ଆଉ ନିଜ ପୁଅ ଦିବ୍ୟାଂଶୁକୁ ଫୋନ୍ କରି ଏ ଘଟଣା ସମ୍ପର୍କରେ କହିଥିଲେ। ଆଉ କହିଥିଲେ, ତୁରନ୍ତ ଲକ୍ଷ ଟଙ୍କା ତୁ ସେମାନଙ୍କୁ ଟ୍ରାନ୍ସଫର କରିଦେ। ମାତ୍ର ଏଥିରେ ବିଶ୍ୱାସ ନ କରି ପୁଅ ଦିବ୍ୟାଂଶୁ ମାଆଙ୍କୁ ଉକ୍ତ ନମ୍ବର ମାଗିଥିଲେ। ଆଉ ତାହା ପାକିସ୍ତାନ ନମ୍ବର ବୋଲି ଜାଣିପାରିଥିଲେ। ଏହା ଏକ ଫର୍ଜି କଲ୍ ଓ ଏହାକୁ ନେଇ ବ୍ୟସ୍ତ କିମ୍ବା ଚିନ୍ତିତ ନ ହେବାକୁ ସେ ମାଆଙ୍କୁ ବୁଝାଇଥିଲେ। ଏପରିକି ଭଉଣୀକୁ କଲ୍ କରି ମାଆଙ୍କ ସହ କଥା କରାଇଥିଲେ। ଏହାପରେ ବି ମାଳତୀ ଦେବୀ ଅଜଣା ଆଶଙ୍କାରେ ଛଟପଟ ହେଉଥିଲେ। ଏପରିକି ସାଇବର ଠକମାନେ ମାଳତୀ ଦେବୀଙ୍କୁ 4 ଘଣ୍ଟା କାଳ ଡିଜିଟାଲ ଆରେଷ୍ଟ କରି ରଖିଥିଲେ। 8 ଥର କଲ୍ କରିଥିଲେ। ଏହା ଭିତରେ ଗଭୀର ମାନସିକ ଆଘାତ ଲାଗିଥିଲା। ଆଉ ସେ ଘରକୁ ଫେରିଲା ପରେ ଅସୁସ୍ଥତା ଅନୁଭବ କରିଥିଲେ ଆଉ ଏଭଳି ଟଳି ପଡ଼ିଥିଲେ। ଏହି ଦୃଶ୍ୟ ଦେଖିପାରୁଥିବେ, ପରିବାର ଲୋକେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନେଉଛନ୍ତି, କିନ୍ତୁ ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରୁଛନ୍ତି। ତେବେ ପୋଲିସ ଏହି ମାମଲାରେ ଯାଞ୍ଚ ଆରମ୍ଭ କରିଛି। ତୁରନ୍ତ ଅଭିଯୁକ୍ତକୁ ଖୋଜି ବାହାର କରାଯିବ ବୋଲି ଅଧିକାରୀ କହିଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଗୋଟିଏ ଫେକ୍ କଲ୍କୁ ବିଶ୍ୱାସ କରି ଆଜି ଏଭଳି ଚିନ୍ତିତ ହୋଇ ଚାଲିଯାଇଛି ଶିକ୍ଷୟିତ୍ରୀଙ୍କ ଜୀବନ। ସେଥିପାଇଁ ଏଭଳି କଲ୍ ପ୍ରତି ସାବଧାନ ରୁହନ୍ତୁ।